ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଦ୍ୱାଦଶ ଅଧ୍ୟାୟସ୍ଥ 23ରୁ 30 ପଦାବଳୀ ପର୍ଯ୍ୟନ୍ତ।
ଅଙ୍ଗୁଷ୍ଠି ପ୍ରମାଣେ ଶରୀରେ ସୁଦର୍ଶନ ଧରି କରେ, କିରୀଟ କୁଣ୍ଡଳ ବିରାଜେ, ପ୍ରଭା ସବିତା ତେଜ ଗଞ୍ଜେ, ଅପୂର୍ବ ରୂପ ଘନ ଶ୍ୟାମ, ତଡ଼ିତ ବାସ କଟିଦାମ, ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଧରି, କୋପେ ଲୋହିତ ବେନି ଦୃଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି, ଗଦାର ତେଜ ରବି ତ୍ରାସ, ମଣ୍ଡଳେ ପୁରେ ଦଶ ଦିଶ, ହରିଲେ ବ୍ରହ୍ମ ସର ତେଜ, ନିହାର ଯେହ୍ନେ ଗ୍ରହ ରାଜ, ନିକଟେ ଦେଖି ବିତର୍କିତ, ଏକେ ମୋ ପାଶେ ଉପଗତ।
ଏ ପଦାବଳୀ ଭିତରେ ଯେଉଁ ସାର କଥା ମାନ ଆସନ୍ତି, ଆପଣମାନେ ଗତ ଭାଗରେ ସେ ସମ୍ପର୍କରେ ଶୁଣିଛନ୍ତି ଓ ଆଲୋଚନା ମଧ୍ୟ କରିଛନ୍ତି। ପରମ ଭାଗବତ ପରୀକ୍ଷିତ ମହାରାଜଙ୍କର ଜନ୍ମ ବୃତ୍ତାନ୍ତର ପୃଷ୍ଠଭୂମି ତିଆରି କରିବା ବେଳେ ଭଗବାନ ଯିଏ ଅତ୍ୟନ୍ତ ହିତୈଷୀ ହିତକାରୀ, ଏ କଥାଟି ପ୍ରମାଣିତ ହୋଇସାରିଛି। ଶ୍ରୀ ସୂତଜୀ କହୁଛନ୍ତି ସନକ ପ୍ରମୁଖ ମୁନିମାନଙ୍କୁ ନୈମିଷ୍ୟ ଅରଣ୍ୟରେ ଯେ ଭଗବାନ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ, ଯେଉଁଟା କରିବାର କଥା ତାକୁ ଭଗବାନ କରନ୍ତି ନାହିଁ, ଯେଉଁଟା ନ କରିବାର କଥା ତାକୁ ମଧ୍ୟ କରିଦିଅନ୍ତି, ଯେଉଁଟା ଏ ଦୁଇଟା ଠାରୁ ଆହୁରି ଭିନ୍ନ ତାକୁ ମଧ୍ୟ ଭିନ୍ନ ଭାବରେ ପ୍ରତିପାଦନ କରନ୍ତି। ମଣିଷ ଯାହା ଇଚ୍ଛା କରେ ହୁଏତ ଭଗବାନ କେତେବେଳେ ତାହା ହିଁ କରନ୍ତି, କେତେବେଳେ ତାର ବିପରୀତ କରନ୍ତି, କେତେବେଳେ ମଧ୍ୟ ଏ ଦୁଇଟି ଠାରୁ ଭିନ୍ନ ଗୋଟିଏ କଥା ପ୍ରତିପାଦନ କରନ୍ତି। ଏ କଥାଟିକୁ କହିବାକୁ ଯାଇ ଶ୍ରୀ ସୂତଜୀ କହୁଛନ୍ତି ଯେ ଭଗବାନ ଏଇଭଳି ପରାକ୍ରମଶାଳୀ ଯିଏ ଅଣୁଠାରୁ ଆହୁରି କ୍ଷୁଦ୍ର ହେଇପାରେ। ତ ଆମର ବେଦରେ କୁହାଯାଇଛନ୍ତି ଅଣୋ ରଣୀୟାନ ମହତୋ ମହିୟାନ। ଭଗବାନ ଅଣୁଠାରୁ ଆହୁରି କ୍ଷୁଦ୍ର ହେଇପାରନ୍ତି, ବଡ଼ଠାରୁ ଆହୁରି ବଡ଼ ମଧ୍ୟ ହେଇପାରନ୍ତି, ତାଙ୍କର ଇଚ୍ଛା। ସେଇ ବେଦରେ ମଧ୍ୟ କୁହାଯାଇଛି ଯେ ଭଗବାନ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଇ ସେ କେଉଁଠିକି ପ୍ରବେଶ କରିଯାଆନ୍ତି, ତାର ପ୍ରମାଣ ଉତ୍ତରାଙ୍କର ଗର୍ଭ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମି ସର୍ବତସ୍ଫୂର୍ତ୍ୱା ତ୍ୟତିଷ୍ଠତ ଦଶାଙ୍ଗୁଲମ। ସେ ବିରାଟ ପୁରୁଷ ଏ ସସାଗରା ଧରାକୁ ପରିବ୍ୟାପ୍ତ ହେଇ, କୋଟି କୋଟି ଜଗତକୁ ପରିବ୍ୟାପ୍ତ ହେଇ ମଧ୍ୟ ହୃଦୟରେ ଦଶାଙ୍ଗୁଳ ସ୍ଥାନରେ ରହିପାରନ୍ତି। ସେ ଭଗବାନ ମଧ୍ୟ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହୋଇ ଗର୍ଭ ପ୍ରବେଶ କରିପାରନ୍ତି। ଆଜି ଭାଗବତକାର ଏ କଥାକୁ ତୋଳି ଧରିଛନ୍ତି ଆମ ଆଗରେ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ସୁଦର୍ଶନ ଧରି କରେ। ଭଗବାନ ଅଙ୍ଗୁଷ୍ଠ ପ୍ରମାଣ ପୁରୁଷ ହୋଇ ସୁଦର୍ଶନକୁ ହାତରେ ଧରି ଶଙ୍ଖ ଚକ୍ର ଗଦାପଦ୍ମକୁ ଧାରଣ କରି ମହାପ୍ରଭୁ ଉତ୍ତରାର ଗର୍ଭକୁ ବିଜେ କଲେ। କିରୀଟ କୁଣ୍ଡଳ ବିରାଜେ ପ୍ରଭାରେ ରବି ତେଜ ଗଞ୍ଜେ। ଭଗବାନ କିରୀଟ ଏବଂ କୁଣ୍ଡଳ ଧାରଣ କରିଛନ୍ତି, ସେଥିରୁ ଯେଉଁ ତେଜପୁଞ୍ଜ ବାହାରୁଛି ସେ ତେଜପୁଞ୍ଜ ଦ୍ୱାରା ଭଗବାନ ରବି ମଧ୍ୟ ସେ ହତପ୍ରଭ ହେଇଯିବେ, ତାଙ୍କର ପ୍ରଭା ସେଇଭଳି ଭାବରେ ଝଟକିବ ନାହିଁ। ଅପୂର୍ବ ରୂପ ଘନ ଶ୍ୟାମ ତଡ଼ିତ ବାସ କଟି ଦାମ। ଭାଗବତକାର କହୁଛନ୍ତି ମହାପ୍ରଭୁ ଯେଉଁ ରୂପକୁ ଧାରଣ କଲେ ତାହା ହେଉଛି ଅପୂର୍ବ ରୂପ ଏବଂ ଘନଶ୍ୟାମ, ନୀଳ ଘନ ଭଳି ନୀଳ ମେଘ ଭଳି ରୂପ। ଯେଉଁ ବାସକୁ ପ୍ରଭୁ ପିନ୍ଧିଛନ୍ତି ତାହା ବିଜୁଳି ଭଳି ଝଟକୁଛି, ଆଉ କଟିରେ କଟି ମେଖଳାକୁ ଧାରଣ କରିଛନ୍ତି ମହାପ୍ରଭୁ। ଆଜାନୁଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦାବରୀ। ଆଜାନୁଲମ୍ବିତ ଭୁଜ ମହାପ୍ରଭୁଙ୍କର, ଆଉ ଚତୁର୍ଭୁଜକୁ ଧାରଣ କରିଛନ୍ତି। ଶଙ୍ଖ, ଚକ୍ର, ଗଦା ଏବଂ ଅରି କହିଲେ ଯେଉଁ ଚକ୍ରକୁ ଧାରଣ କରିଛନ୍ତି ମହାପ୍ରଭୁ ଚାରୋଟି ହସ୍ତରେ। କୋପେ ଲୋହିତ ବେନି ଦୁଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। କୋପରେ ମହାପ୍ରଭୁଙ୍କର ଯେଉଁ ନୟନ ଯୁଗଳ ତା ଲାଲ ହୋଇଯାଇଛି। ତାର କାରଣ ହେଉଛି କ'ଣ? ଅଶ୍ୱତ୍ଥାମା ଅନ୍ୟାୟ କରିଛନ୍ତି। ଗୋଟିଏ ଶିଶୁକୁ ନାଶ କରିବା ଉଦ୍ଦେଶ୍ୟରେ, ଗୋଟିଏ ଗର୍ଭକୁ ନଷ୍ଟ କରିବା ଉଦ୍ଦେଶ୍ୟରେ, ଗୋଟିଏ ବଂଶକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିବା ଉଦ୍ଦେଶ୍ୟରେ ଅଶ୍ୱତ୍ଥାମା ଆତତାୟୀ ଭାବେ ବ୍ରହ୍ମ ଶରକୁ ଯେଉଁ ପ୍ରୟୋଗ କରିଛନ୍ତି, ଏହା ଭଗବାନଙ୍କର ଆଦୌ ପସନ୍ଦ ନୁହେଁ। ଭଗବାନ ଯେଉଁ କଥାଟିକୁ ପସନ୍ଦ କରନ୍ତି ନାହିଁ, ଯେଉଁମାନେ ଏ ସୃଷ୍ଟିକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରନ୍ତି, ଭଗବାନ ସେମାନଙ୍କ ଉପରେ ଟିକେ ରାଗି ଯାଆନ୍ତି। ମହାପ୍ରଭୁଙ୍କର ଦୃଷ୍ଟି ସେଇଥିପାଇଁକି ଆଜି ରକ୍ତ ଜର୍ଜରିତ ହେଇଛି, କୋପରେ ଲୋହିତ ବର୍ଣ୍ଣକୁ ଧାରଣ କରିଛି ଏବଂ ଗଦାକୁ ଭଲ ଭାବରେ ସେ ଦୃଢ଼ ମୁଷ୍ଟି ଭାବରେ ଧାରଣ କରୁଛନ୍ତି। ଗଦାର ତେଜର ବିତ୍ରାସ ମଣ୍ଡଳେ ପୁରେ ଦଶ ଦିଶ, ହରିଲେ ବ୍ରହ୍ମସର ତେଜ ନିହାର ଯେହ୍ନେ ଗ୍ରହରାଜ। ମହାପ୍ରଭୁ ଯେଉଁ ବ୍ରହ୍ମସରର ତେଜକୁ ହରଣ କରି ଦେଲେ, ତାହାକୁ ଉପମା ଦେବାକୁ ଯାଇ ଭାଗବତକାର କହୁଛନ୍ତି, ସୂର୍ଯ୍ୟ ଉଦୟ ହେଲେ ନିହାର କହିଲେ ଯେଉଁ କାକର ତାହା ଯେମିତି ଅପସରି ଯାଏ, ଅତଏବ ମହାପ୍ରଭୁ ଯେଉଁ ବ୍ରହ୍ମସରର ପ୍ରଚଣ୍ଡ ତେଜକୁ, ତାର ଯେଉଁ ଘାତକ ଶକ୍ତିକୁ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅନାୟାସରେ ତାହାକୁ ଶେଷ କରିଦେଲେ। ନିକଟେ ଦେଖି ବିତର୍କିତ ଏକେ ମୋ ପାଶେ ଉପଗତ। ଯେତେବେଳେ ଗର୍ଭସ୍ଥ ଶିଶୁ ପରୀକ୍ଷିତ ମହାରାଜ ଦେଖୁଛନ୍ତି ଇଏ କିଭଳି, କିଏ ସେ ମୋ ନିକଟରେ ଉପଗତ ହେଇଗଲେ, ତ ବିସ୍ମୟ ଭାବରେ ପରିପୂର୍ଣ୍ଣ ହେଇଯାଇଛନ୍ତି ଯେ ପରୀକ୍ଷିତ ମହାରାଜଙ୍କର ହୃଦୟ। ଆଜି ସେଇ କଥାକୁ ବୟାନ କରୁଛନ୍ତି 88,000 ମୁନିମାନଙ୍କ ନିକଟରେ ଶ୍ରୀଳ ସୂତଜୀ। ଦର୍ଶକ ବନ୍ଧୁ, ଆସନ୍ତୁ ଭଗବାନଙ୍କର ଏଇ ଚତୁର୍ଭୁଜ ରୂପକୁ ଆମେ ଭାଗବତ ବାଣୀକୁ ପଠନ କରିବା ଭିତରେ ଆମେ ଧ୍ୟାନ କରିବା। ସେଇ ଧ୍ୟାନସ୍ଥ ହୋଇଗଲା ପରେ ନିଶ୍ଚିତ ଭାବରେ ଭଗବାନ ଦୟା କରିବେ ଆମର ଜୀବନକୁ ସୁଧାରିବା ପାଇଁ। ଜୟ ଜଗନ୍ନାଥ।